Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ବଡ଼ ଚେତାବନୀ, ବଢ଼ିପାରେ ସଂକ୍ରମଣ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ହୋଇଛି ଯେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଆଉ ଏହି ପ୍ରଦୂଷଣ ଭିତରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣ କରୋନା ସଂକ୍ରମଣକୁ ପୁଣି ବଢ଼ାଇପାରେ। ଡାକ୍ତର ଗୁଲେରିଆ କହିଛନ୍ତି, ବାୟୁ ପ୍ରଦୂଷଣ ଯେଉଁଠି ଅଧିକ ରହିବ, ସେଠି କରୋନା ଅଧିକ ଘାତକ ହୋଇପାରେ। ଏହା ମଣିଷର ଫୁସଫୁସ ଉପରେ କୁପ୍ରଭାବ ପକାଇଥାଏ। ପ୍ରଦୂଷଣ ଯୋଗୁଁ କରୋନା ଲମ୍ବା ସମୟ ଯାଏଁ ବାୟୁରେ ରହିପାରିବ ଆଉ ଏହା ପୁଣି ଦିଲ୍ଲୀରେ ସଂକ୍ରମଣକୁ ବୃଦ୍ଧି କରିପାରେ। ଏହା ସହ ଗୁଲେରିଆ ଚିନ୍ତା ପ୍ରକଟ କରି କହିଛନ୍ତି ଯେ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ନାଗରିକଙ୍କ ଆୟୁଷ କମ୍ ହୋଇଯାଇଛି। ସେମାନେ କମ୍ ବୟସରେ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କ ଅନୁସାରେ ସିଗାରେଟ ଧୂଆଁରେ ଯେତିକି ବିପଦ ନାହିଁ, ତାଠାରୁ ଅଧିକ ବିପଦ ବାୟୁ ପ୍ରଦୂଷଣରେ ରହିଛି। ପରବର୍ତ୍ତୀଟି ହେଲା ଓଡ଼ିଶା ଆନ୍ଧ୍ର ସୀମା ବିବାଦ, ନଭେମ୍ବର 7ରେ ଅମରାବତୀ ପହଞ୍ଚିବେ ପଦଯାତ୍ରୀ ମୁକ୍ତିକାନ୍ତ। ପରବର୍ତ୍ତୀଟି ହେଲା ଓଡ଼ିଶା ଆନ୍ଧ୍ର ସୀମା ବିବାଦ, ଆଜି ଅମରାବତୀରେ ପହଞ୍ଚିବେ ପଦଯାତ୍ରୀ ମୁକ୍ତିକାନ୍ତ। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦର ସମାଧାନ ଦାବିରେ ଗତ ଗାନ୍ଧୀ ଜୟନ୍ତୀରୁ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ ଅଭିମୁଖେ ପଦଯାତ୍ରାରେ ବାହାରିଥିବା ରାଉରକେଲାର ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ଆଜି ଅମରାବତୀରେ ପହଞ୍ଚିବେ। ଅମରାବତୀ ନିକଟରେ ପହଞ୍ଚିଥିବା ମୁକ୍ତିକାନ୍ତ ଏହି ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ସୀମା ବିବାଦ ଅନେକ ଦିନରୁ ଲାଗି ରହିଥିବା ବେଳେ ସୀମାନ୍ତରେ ଥିବା ଓଡ଼ିଶାର କେତେକ ସ୍ଥାନରେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ବାରମ୍ବାର ପ୍ରବେଶ କରି ଲୋକଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଆସୁଛି। ପରବର୍ତ୍ତୀଟି ହେଲା ଏହି ଲେଡି ଡନଙ୍କ ନାମ ଶୁଣିଲେ ଥରୁଥିଲା ଦାଉଦ ଇବ୍ରାହିମ, ମୁମ୍ବାଇରେ ଚାଲୁଥିଲା ରାଜ। ବର୍ତ୍ତମାନ ସମୟରେ ଅଣ୍ଡରୱାର୍ଲଡ ଦୁନିଆରେ ଦାଉଦ ଇବ୍ରାହିମ ଠାରୁ ବଡ଼ ନାମ ବୋଧେ ନାହିଁ। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ ଡନ୍ ବାବଦରେ କହୁଛୁ, ତାଙ୍କୁ ଦାଉଦ ଇବ୍ରାହିମ ମଧ୍ୟ ଡରୁଥିଲା। ଏହି ଡନ୍ଙ୍କ ଇଶାରାରେ ମୁମ୍ବାଇର ମାଫିଆ ନିୟନ୍ତ୍ରଣ ହେଉଥିଲା। ଆମେ ମୁମ୍ବାଇର ପ୍ରଥମ ଲେଡି ଡନ୍ ଜେନାବାଇ ଦାରୁୱାଲାଙ୍କ ବାବଦରେ କହୁଛୁ। ଲେଡି ଡନ୍ ଜେନାବାଇ ଦାରୁୱାଲାଙ୍କ ବିନା ନିର୍ଦ୍ଦେଶରେ କୌଣସି କାମ କରୁନଥିଲେ। କେବଳ ଏତିକି ନୁହେଁ, ମୁମ୍ବାଇର କୁଖ୍ୟାତ ଡନ୍ ହାଜି ମସ୍ତାନ ମଧ୍ୟ ଏହି ଲେଡି ଡନ୍ଙ୍କ ନିର୍ଦ୍ଦେଶକୁ ହିଁ ମାନୁଥିଲେ। ଜଣାଶୁଣା ସାମ୍ବାଦିକ ତଥା ଲେଖକ ହୁସେନ ଜାଇଦି ତାଙ୍କ ପୁସ୍ତକ ମାଫିଆ କୁଇନ୍ସ ଅଫ୍ ମୁମ୍ବାଇରେ ଜେନାବାଇ ଦାରୁୱାଲାଙ୍କ ବିଷୟରେ ଲେଖିଛନ୍ତି ଯେ ଜେନାବାଇ ଓରଫ ଜେନାବ ଏକ ମୁସଲମାନ ମେମନ ହଲାଇ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମୁମ୍ବାଇର ଡୋଙ୍ଗରି ଅଞ୍ଚଳରେ ରହୁଥିବା ଏହି ପରିବାରର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। କୁହାଯାଏ ଯେ ଜେନାବାଇ ପ୍ରଥମେ ଟଙ୍କା ରୋଜଗାର ପାଇଁ ଚାଉଳ ବିକ୍ରୟ କରୁଥିଲେ। ଏହାପରେ ସେ ଧୀରେ ଧୀରେ ଚାଉଳ ଚୋରା ଚାଲାଣ ଆରମ୍ଭ କଲେ। ଚାଉଳ ବ୍ୟବସାୟ ଅନେକ ଦିନ ଧରି କରିବା ପରେ ମଧ୍ୟ ଜେନାବାଇ ଏହି ବ୍ୟବସାୟରେ କ୍ଷତି ସହିଥିଲେ। ପରବର୍ତ୍ତୀଟି ହେଲା ଇଂରାଜୀରେ ଏମ୍ଏ ପରେ ବି ମିଳିଲାନି ଚାକିରି, ଚା ଦୋକାନ ଖୋଲି ଆତ୍ମନିର୍ଭର ହେଉଛନ୍ତି ଟୁକଟୁକି। କେବେ ମିଳିବ ଚାକିରି, କେତେ ମିଳିବ ଦରମା? ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ରହୁଥିବା ଯୁବପିଢ଼ିଙ୍କୁ ଅନେକ ସମୟରେ ବାପା ମାଙ୍କ ସହ ଅନ୍ୟମାନେ ପରାମର୍ଶ ଦେଇଥାନ୍ତି ଯେ ଯଦି କଠିନ ପରିଶ୍ରମ କରିବ, ତେବେ ସଫଳତା ପାଇବ। କୋଲକାତାର ଟୁକଟୁକି ଦାସଙ୍କ ପିତାମାତା ମଧ୍ୟ ସେହି କଥା ସବୁବେଳେ କହୁଥିଲେ। ଜଣେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଥିବା ଟୁକଟୁକି ପରିଶ୍ରମ କରିଥିଲେ ଆଉ ଯୁକ୍ତ 2 ପାସ୍ କରିବା ପରେ ଇଂରାଜୀରେ ସ୍ନାତକ ଓ ସ୍ନାତକୋତ୍ତର ସମ୍ପନ୍ନ କରିଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ଚାକିରି କରିପାରିଲେ ନାହିଁ। ସେ ଅନେକ ପରୀକ୍ଷା ଦେଇଥିଲେ। ଚାକିରି ଖଣ୍ଡେ ପାଇବା ପାଇଁ ସେ ସବୁକିଛି କରିଥିଲେ, କିନ୍ତୁ ସେ ସଫଳତା ପାଇପାରିଲେ ନାହିଁ। ଏଭଳି ପରିସ୍ଥିତିରେ ଟୁକଟୁକି ଚା ବିକ୍ରି କରିବା ଆରମ୍ଭ କରିଥିଲେ। ଟୁକଟୁକି ଉତ୍ତର 24 ପରଗଣାର ହାୱଡ଼ା ଷ୍ଟେସନରେ ଏକ ଚା ଦୋକାନ ଖୋଲିଛନ୍ତି। ସେ ଦୋକାନର ନାମ ଏମ୍ଏ ଇଂଲିଶ ଚାଇବାଲି ରଖିଛନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଜାରି, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବୃଦ୍ଧି। ଜାଣନ୍ତୁ କେଉଁ କର୍ମଚାରୀଙ୍କ ଦରମା କେତେ ହେଲା। ରାଜ୍ୟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବଢ଼ିଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସଠାରୁ ବର୍ଦ୍ଧିତ ଦରମା ଲାଗୁ ହେବା ନେଇ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କ ଦ୍ୱାରା ଜାରି ହୋଇଥିବା ଏହି ବିଜ୍ଞପ୍ତି ଅନୁଯାୟୀ ମାସିକ 8070 ଟଙ୍କା ପାଉଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଏବେ 10,100 ଟଙ୍କା ମିଳିବ। ସେହିପରି ଯେଉଁ କର୍ମଚାରୀମାନେ 8390 ଟଙ୍କା ପାଉଥିଲେ, ସେମାନଙ୍କ ନୂଆ ଦରମା 10,500 ଟଙ୍କା ହେବ। ପରବର୍ତ୍ତୀଟି ହେଲା ମମିତା ହତ୍ୟା ମାମଲାର ପୁଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ, କହିଲା ତଦନ୍ତରେ ଦୁର୍ବଳତାରୁ ଖସିଯିବେ ଅଭିଯୁକ୍ତ। ମମିତା ହତ୍ୟା ମାମଲାର ପୁଲିସ ତଦନ୍ତକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି।
ତଦନ୍ତରେ ଦୁର୍ବଳତାରୁ ଅଭିଯୁକ୍ତ ଖସିଯିବ ବୋଲି କହିଛି। 2013 ମସିହା ପୁଲିସ ସର୍କୁଲାର ଅନୁସାରେ ମହିଳାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ପାଇଲା ମାତ୍ରେ ଏଫଆଇଆର ରୁଜୁ କରିବା କଥା। କିନ୍ତୁ ମମିତା ମାମଲାରେ 4 ଦିନ ବିଳମ୍ବ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ପୁଲିସ ତଦନ୍ତ ପଦ୍ଧତିରେ ଏତିକି ଦୁର୍ବଳ ରହିଛି ଯେ ଅଭିଯୁକ୍ତମାନେ ଖସିଯିବେ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ ମମିତା ପ୍ରସଙ୍ଗରେ ପୁଣି ବିଜେଡିକୁ ଘେରିଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିର ଚକ ଗଡ଼ିବାକୁ ଦିଆଯିବନି ବୋଲି ଧମକ ଦେଇଛି ବିଜେପି। ଅନ୍ୟପଟେ ମମିତା ହତ୍ୟା ପ୍ରସଙ୍ଗରେ ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେଡି। ପରବର୍ତ୍ତୀଟି ହେଲା 2,70,000 ଟଙ୍କାର ବ୍ରାଉନ ସୁଗର ଜବତ, 5 ଗିରଫ। ଟାଉନ ଥାନା ପୁଲିସ ଅତର୍କିତ ଚଢ଼ାଉ କରି ସ୍ଥାନୀୟ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ପଛ ପାଖରେ ଥିବା ଏକ ନିର୍ଦ୍ଦିଷ୍ଟ ଘର ଭିତରୁ 27 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏହି ଚଢ଼ାଉ ସମୟରେ ପୁଲିସ ବେଆଇନ କାରବାର ସହିତ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଟାଉନ ଥାନା ଅଧିକାରୀ ନମିତା ନାୟକ ସୂଚନା ଦେଇଛନ୍ତି। ଆଇଆଇସି ଶ୍ରୀମତୀ ନାୟକ କହିଛନ୍ତି ଯେ ଚଢ଼ାଉ ସମୟରେ ପୁଲିସ ଅଭିଯୁକ୍ତମାନଙ୍କଠାରୁ 27.530 ଗ୍ରାମ ବ୍ରାଉନ ସୁଗର, ଗୋଟିଏ ୟୁକୋ ବ୍ୟାଙ୍କ ଏଟିଏମ୍, ଗୋଟିଏ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏଟିଏମ୍, ଗୋଟିଏ ଇଣ୍ଟେଲ ମୋବାଇଲ, ଗୋଟିଏ ଏମ୍ଆଇ ମୋବାଇଲ, ଗୋଟିଏ କେଛୋଇରା ମୋବାଇଲ, ଦୁଇଟି ଖାଲି ମ୍ୟାଚିସ୍ ବକ୍ସ, ଗୋଟିଏ ହିରୋ ଏଚ୍ଏଫ୍ ଡିଲକ୍ସ ବାଇକ୍, ଗୋଟିଏ ହୋଣ୍ଡା ସାଇନ୍, ଗୋଟିଏ ନାଲି ରଙ୍ଗର ସ୍କୁଟି, 40 ଖଣ୍ଡ ସବୁଜ ରଙ୍ଗର ଛୋଟ କାଗଜ, ସାତୋଟି ଚାମଚ ଓ ଗୋଟିଏ ନାଲି କଳା ରଙ୍ଗର ବ୍ୟାଗ୍ ଜବତ ହୋଇଛି। ପରବର୍ତ୍ତୀଟି ହେଲା ସୁନୀଲ ପାଟିଲଙ୍କୁ ବିଜେପି ନେତା କହିଲେ ଆରିୟନ ମାମଲାର ମାଷ୍ଟରମାଇଣ୍ଡ। କ୍ରୁଜ୍ ଡ୍ରଗ୍ସ ମାମଲାକୁ ନେଇ ଚାଲୁଥିବା ବିବାଦ ମଧ୍ୟରେ ମହାରାଷ୍ଟ୍ର ଜଣେ ବିଜେପି ନେତା ମୋହିତ କାମ୍ବୋଜ ଆଶ୍ଚର୍ଯ୍ୟ କରିଲା ଭଳି ଦାବି କରିଛନ୍ତି। ମୋହିତ କାମ୍ବୋଜ କହିଛନ୍ତି, କ୍ରୁଜ୍ ଡ୍ରଗ୍ସ ପୁରା ମାମଲାର ମାଷ୍ଟରମାଇଣ୍ଡ ରହିଛନ୍ତି ସୁନୀଲ ପାଟିଲ। ସେ ଏନସିବି ସହିତ ଯୋଡ଼ି ହୋଇ ରହିଛନ୍ତି। କେବଳ ଏତିକି ନୁହେଁ, କାମ୍ବୋଜ ଏହା ବି କହିଛନ୍ତି କି ମହାରାଷ୍ଟ୍ର ସରକାର ଜଣେ ମନ୍ତ୍ରୀ ଏହି ପୁରା ସିଣ୍ଡିକେଟକୁ ଚଳାଉଛି। ଡ୍ରଗ୍ସ ମାମଲାକୁ ନେଇ ଏନସିବି ଓ ସମୀର ୱାଙ୍ଖଡ଼େଙ୍କୁ ସିଧାସଳଖ ଆକ୍ଷେପ କରି ମହାରାଷ୍ଟ୍ର ସରକାରର ମନ୍ତ୍ରୀ ନବାବ ମଲିକ ବି ଏଥିରେ ସାମିଲ ଥିବା ମୋହିତ କାମ୍ବୋଜ କହିଛନ୍ତି। ନବାବ ମଲିକ ଏହି ଘଟଣାକୁ ନେଇ ମୋହିତ କାମ୍ବୋଜଙ୍କ ଉପରେ ବି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀଟି ହେଲା ଖୁସି ଖବର, ଯାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି, ଘରୋଇ ବସ୍ରେ କମିଲା ଭଡ଼ା। ଯାତାୟାତ ପାଇଁ ଘରୋଇ ବସ୍ ଉପରେ ନିର୍ଭର କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବା ପରେ ଘରୋଇ ବସ୍ ମାଲିକମାନେ ଯାତ୍ରୀମାନଙ୍କଠାରୁ ବସ୍ ଭଡ଼ା ପୂର୍ବ ଅପେକ୍ଷା କମ୍ ନେବାକୁ ସହମତି ଜଣାଇଛନ୍ତି। ଏଣିକି ଯାତ୍ରୀମାନଙ୍କୁ ଅର୍ଡିନାରୀ ଓ ଏକ୍ସପ୍ରେସ ବସ୍ରେ କିଲୋମିଟର ପିଛା 5 ପଇସା ଭଡ଼ା କମ୍ ଦେବାକୁ ପଡ଼ିବ। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 10 ପଇସା ହ୍ରାସ ପାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଅର୍ଡିନାରୀ ବସ୍ରେ କିଲୋମିଟର ପିଛା ଯାତ୍ରୀଙ୍କୁ 92 ପଇସା ଦେବାକୁ ପଡୁଥିଲା। ନୂତନ ଦର ଅନୁସାରେ କିଲୋମିଟର ପିଛା 87 ପଇସା ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା ବିଜେପି କଂଗ୍ରେସକୁ ବିଜେଡିର ଟାର୍ଗେଟ, କହିଲା ନିର୍ବାଚନ ଆସିଲେ ବିରୋଧୀଙ୍କର ନାରୀ ସୁରକ୍ଷା ପ୍ରସଙ୍ଗ ଉଠେ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ରାଜ୍ୟରେ ରାଜନୀତି ତେଜୁଥିବା ବେଳେ ଗତକାଲି ଏହି ଘଟଣାକୁ ନେଇ ପ୍ରେସମିଟ୍ କରିଛି ଶାସକ ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ସିଧାସଳଖ ବିରୋଧୀ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ଆସିଲେ ହିଁ ବିରୋଧୀଙ୍କର ନାରୀ ସୁରକ୍ଷା ପ୍ରସଙ୍ଗ ଉଠେ, ଆଉ ନିର୍ବାଚନ ସରିଗଲେ ଏହି କଥାକୁ ଭୁଲିଯାଆନ୍ତି ବିରୋଧୀ। ନିର୍ବାଚନ ପାଇଁ ବିରୋଧୀମାନେ ଶସ୍ତା ରାଜନୀତି କରନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ତେବେ 2013 ଇତିଶ୍ରୀ ପ୍ରଧାନ ଘଟଣା ଓ 2017ର କୁନ୍ଦୁଲି ଘଟଣାକୁ ଉଦାହରଣ ଦେଇ ବିଜେପି ଓ କଂଗ୍ରେସକୁ ଘେରିଛି ବିଜେଡି। 2014ର ସାଧାରଣ ନିର୍ବାଚନ ଓ ବିଜେପୁର ଉପନିର୍ବାଚନ ପୂର୍ବରୁ ଜାଣିଶୁଣି ବିରୋଧୀ ଏହି ଦୁଇଟି ପ୍ରସଙ୍ଗ ଉଠାଇଥିଲେ। ହେଲେ ନିର୍ବାଚନ ସରିଯିବା ପରେ ଏହି କଥାକୁ ବିରୋଧୀ ଭୁଲି ଯାଇଥିଲେ। ପରବର୍ତ୍ତୀଟି ହେଲା ବାଉନ୍ସରଙ୍କୁ ସାଙ୍ଗରେ ନେଇ ପାର୍ଲରରେ ତାଲା ପକାଇଦେଲେ ଲେଡି ଡନ୍। ପାର୍ଲର ଭିତରେ ଦାଦାଗିରି। ବାଉନ୍ସରଙ୍କୁ ସାଙ୍ଗରେ ନେଇ ପାର୍ଲରରେ ତାଲା ପକାଇଦେଲେ ଲେଡି ଡନ୍ ସୀମା। ଲେଡି ଡନ୍ ସୀମାଙ୍କ ଠାରୁ ପାର୍ଲର ମାଲିକଙ୍କ ବନ୍ଧୁ 3 ଲକ୍ଷ ଟଙ୍କା ଉଦ୍ଧାର ନେଇଥିଲେ। ପାର୍ଲରର ମାଲିକ ଏଥିରେ ମଧ୍ୟସ୍ଥି ଥିବା ଯୋଗୁଁ ଟଙ୍କା ପାଇଁ ତାଙ୍କ ଉପରେ ଜୁଲମ କରିଛନ୍ତି ଲେଡି ଡନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀସାଗରର ଥାନା ଅନ୍ତର୍ଗତ କଟକ ରୋଡ ଅଞ୍ଚଳରେ। ପାର୍ଲର ମାଲିକ ଜଣେ ମହିଳା ହୋଇଥିବା ବେଳେ ଲେଡି ଡନ୍ ସୀମା ତାଙ୍କ ପାର୍ଲର ଭିତରେ ପଶି ଦୁର୍ବ୍ୟବହାର କରିଥିଲେ। ଏପରିକି 3 ମାସ ଭିତରେ ଟଙ୍କା ନ ଫେରାଇଲେ ପାର୍ଲରକୁ ବିକିଦେବାକୁ ଧମକ ଦେଇଛନ୍ତି ଲେଡି ଡନ୍। ଏନେଇ ପାର୍ଲର ମାଲିକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପରବର୍ତ୍ତୀଟି ହେଲା ପେଟ୍ରୋଲ ଓ ଡିଜେଲ ଉପରେ ଆଉ 14 ଟଙ୍କା ଭାଟ୍ କମ୍ କରନ୍ତୁ ଓଡ଼ିଶା ସରକାର। ତେଲ ଦରକୁ ନେଇ ତେଜିଲା ରାଜନୀତି। ତୈଳ ଦର ଉପରେ ଉତ୍ପାଦନ ଶୁଳ୍କ କମାଇଥିବାରୁ ମୋଦି ସରକାରକୁ ରାଜ୍ୟ ବିଜେପି ଧନ୍ୟବାଦ ଦେଇଛନ୍ତି। ବିଜେପି କହିଛି, ପେଟ୍ରୋଲ ଓ ଡିଜେଲ ପାଇଁ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିବାରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇଲେ ଏବଂ ଭାଟ୍ କମାଇବାକୁ ରାଜ୍ୟମାନଙ୍କୁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ଆଉ 14 ଟଙ୍କା ଭାଟ୍ କମାଇବାକୁ ଦଳ ଦାବି କରିଛି। ଏଣେ ରୋଷେଇ ଗ୍ୟାସ୍ ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ ଚେତାବନୀକୁ ଟାର୍ଗେଟ କରିଛି ବିଜେପି। ପରବର୍ତ୍ତୀଟି ହେଲା, ଡିଆରଡିଓ ଗୁପ୍ତ ତଥ୍ୟ ଚୋରି ମାମଲାର ଅଧିକ ତଦନ୍ତ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଦୁବାଇର ଟଙ୍କା କାରବାର ଘଟଣା ପରେ ଏବେ ମୁମ୍ବାଇ ଲିଙ୍କ୍ ସାମ୍ନାକୁ ଆସିଛି। ହନି ଟ୍ରାପ୍ରେ ମାମଲାରେ ଆଉ ଜଣେ ମୁମ୍ବାଇ ମହିଳାଙ୍କ ପରିଚୟ କ୍ରାଇମବ୍ରାଞ୍ଚ ହସ୍ତଗତ କରିଛି। ସମ୍ପୃକ୍ତ ମହିଳା ଜଣକ ଚାନ୍ଦିପୁର ମାମଲାରେ ଗିରଫ ଅଭିଯୁକ୍ତଙ୍କ ନିକଟରୁ 40,000 ଟଙ୍କା ଧାର ସୂତ୍ରରେ ନେଇଥିଲେ। ଆଉ ଗୋଟିଏ ଆଇଡିର ତଥ୍ୟ ମିଳିଛି। ତେବେ ଏହି ଆଇଡି ଚଳାଉଥିବା ମହିଳା ଜଣକ ପୂର୍ବରୁ ଚିହ୍ନଟ ହୋଇଥିବା ସେହି ରହସ୍ୟମୟୀ କି ଅନ୍ୟ ଜଣେ ମହିଳା, ତାହା ଉପରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଚଳାଇଛି। ଏନେଇ ସୂଚନା ଦେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ 40,000 ଟଙ୍କା ପଠାଇବାକୁ କହିଥିଲେ ଉକ୍ତ ମହିଳା। ଫୋନ୍ ପେ ଏବଂ ଗୁଗଲ ପେ ମାଧ୍ୟମରେ 40,000 ଟଙ୍କା ପଠାଇଥିଲେ ଅଭିଯୁକ୍ତ। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ, ମଦମୁକ୍ତ ଭୋଟ ପାଇଁ ପ୍ରସ୍ତାବ। ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏହି ବୈଠକରେ ଛଅଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏହି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ତା ସହିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି। ଏହା ପୂର୍ବରୁ 80,000 ଟଙ୍କା ଥିଲା ଖର୍ଚ୍ଚ ସୀମା। ଅନ୍ୟପଟେ ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଇବା ଲାଗି ଦାବି ହୋଇଛି। ସେହିପରି ଭୋଟ ଗ୍ରହଣ ସମୟ ଅବଧି ବଢ଼ାଇବାକୁ ଦାବି ହୋଇଛି। ପରବର୍ତ୍ତୀଟି ହେଲା, ଏମ୍ସରେ ଭର୍ତ୍ତି ହେଲେ ଆଶାରାମ ବାପୁ। ଆତ୍ମଘୋଷିତ ଭଗବାନ ଆଶାରାମ ବାପୁଙ୍କୁ ଶନିବାର ଯୋଧପୁରର All India Institute of Medical ସାଇନ୍ସରେ ଭର୍ତ୍ତି କରାଯାଇଛି। ପରିସ୍ରା ସଂକ୍ରମଣ ଏବଂ ଲିଭର ସମସ୍ୟା ଯୋଗୁଁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 80 ବର୍ଷୀୟ ଆଶାରାମ ବାପୁଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ଅବଜରଭେସନରେ ରଖାଯିବ। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଶାରାମ ବର୍ତ୍ତମାନ ଯୋଧପୁର ସେଣ୍ଟ୍ରାଲ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କୁ ନିୟମିତ ଏମ୍ସ ଯୋଧପୁରକୁ ଅଣାଯାଉଛି। 2013ରେ ଜଣେ 16 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ନେଇ ଆଶାରାମଙ୍କ ନାମରେ ଅଭିଯୋଗ ଆସିଥିଲା। 2014ରେ ତାଙ୍କୁ ଗିରଫ କରାଯାଇଥିଲା। ଶନିବାର ଆଶାରାମଙ୍କୁ ଜେଲରୁ ଆଣିବା ବେଳେ ତାଙ୍କ ସମର୍ଥକମାନେ ଗହଳି କରିଥିଲେ। ପରବର୍ତ୍ତୀଟି ହେଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ଭବାନୀପାଟଣାର ନକଟିଗୁଡ଼ାରେ ଗତକାଲି ସନ୍ଧ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ତାଙ୍କ ସହିତ ବିଜେଡି ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବିରୋଧ କରାଯାଇଥିଲା ଓ କଳା ପତାକା ପ୍ରଦର୍ଶନ କରାଯାଇଥିଲା। କଳା ପତାକା ପ୍ରଦର୍ଶନ କରିଥିବାରୁ ପୁଲିସ କଳାହାଣ୍ଡି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ହିମାଂଶୁ ପଣ୍ଡାଙ୍କ ସମେତ ଆଠ ଜଣଙ୍କୁ ଅଟକ ରଖିଛି।